ଏସ୍ସିବି ଅଗ୍ନି ଦୁର୍ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ ମୁଖ୍ୟମନ୍ତ୍ରୀ। ତେବେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରାଯିବ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ଅନୁସନ୍ଧାନ କରିବ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେବେ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଏହାର ସଦସ୍ୟମାନେ ହେଲେ ଅଗ୍ନିଶମ ବିଭାଗର IG doctor Umashankar Das, chief electrical inspector Barada Prasanna Das, ସହରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗର EIC Biranchi Narayan Pradhan, chief engineer building Priyabrata Samantaray, medical education ଓ ଟ୍ରେନିଂ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର। ଏହି କମିଟି ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ କରିବ। ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଭୋରୁ ଯେଉଁ ଅଘଟଣ ଖବର ଆସିଥିଲା, କଟକ ଏସ୍ସିବିରେ ଅଗ୍ନିକାଣ୍ଡ ଘଟିଥିଲା, ଏଥିରେ ମଧ୍ୟ ଏକାଧିକ ଲୋକଙ୍କର ବା ରୋଗୀଙ୍କର ମୃତ୍ୟୁ ହୋଇଥିଲା। 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ରହିଥିଲା। ଏ ଖବରକୁ ଗୁରୁତ୍ୱର ସହ ନେଇ ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ, ଅନେକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଣି କେମିତି ଆଉ ଏକ ଘଟଣାର ପୁନରାବୃତ୍ତି ଘଟିଲା? ବିଗତ ଦିନମାନଙ୍କରେ ଆମେ ଦେଖିଥିଲେ ଯେ ଏକ ବେସରକାରୀ ମେଡିକାଲରେ ମଧ୍ୟ ନିଆଁ ଲାଗିଥିଲା, ସେଠି ଏକାଧିକ ରୋଗୀ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ଇଏ କେଉଁ ପରିସ୍ଥିତିରେ ଏଠି ନିଆଁ ଲାଗିଲା, ଏହାର ତଦନ୍ତ କରିବା ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କେଉଁ ପରିସ୍ଥିତିରେ, କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହାର ଅନୁସନ୍ଧାନ କରିବ ଏହି ଟିମ୍। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ ଏହି କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ମଧ୍ୟ ହୋଇଛନ୍ତି। ତେବେ ଏକାଧିକ ଅଧିକାରୀ ଏହି ଟିମ୍ରେ ରହିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ, ଯେଉଁମାନେ ପୁରା ଘଟଣାର ତଦନ୍ତ କରିବେ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ ରହିଥିଲା ଏବଂ ସେଠାରୁ ଫାୟାର ସର୍ଭିସ ଥିଲା କି ନାହିଁ, ଆଗୁଆ ବ୍ୟବସ୍ଥା ଥିଲା କି ନାହିଁ, ଇଏ ଯଦି ଅଗ୍ନିକାଣ୍ଡ ଘଟିବ ତାର ସାମ୍ନା କରିବା ପାଇଁ, ଇଏ ସବୁ ଦିଗକୁ ଯାଇ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଉଥରେ କହି ରଖୁଛୁ ଯେ ଇଏ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଏହାର ସଦସ୍ୟମାନେ ରହିଛନ୍ତି ଅଗ୍ନିଶମ ବିଭାଗର IG doctor Umashankar Das, chief electrical inspector Barada Prasanna Das, ସହରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗର EIC Biranchi Narayan Pradhan, chief engineer building Priyabrata Samantaray, medical education training ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର ରହିଛନ୍ତି। ଏହି କମିଟି ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ କରିବେ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ଇଏ କେଉଁ ପରିସ୍ଥିତିରେ ଗୋଟିଏ ସମ୍ବେଦନଶୀଳ ଜାଗାରେ କେମିତି ନିଆଁ ଲାଗୁଛି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗୁଛି, ଆଉ ତାକୁ ସାମ୍ନା କରିବା ପାଇଁ ହସ୍ପିଟାଲରେ ସବୁ ପ୍ରକାର ବ୍ୟବସ୍ଥା ଥିଲା କି ନାହିଁ, ଇଏ ଟିମ୍ ପୁରା ଘଟଣାର ଯାଞ୍ଚ କରିବେ। ଆଗକୁ ଯେମିତି ଏ ଘଟଣାର କୌଣସି ପ୍ରକାର ପୁନରାବୃତ୍ତି ନ ହେବ, ସବୁ ହସ୍ପିଟାଲରେ ଫାୟାର ସର୍ଭିସ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ତେବେ ଏ ପୁରା ଘଟଣାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।